ସାମୀପ୍ୟ, ତାଙ୍କର ସମୀପ ଲାଭ କରନ୍ତି ଏବଂ ତାଙ୍କର ସାରୂପ୍ୟ, ତାଙ୍କର ରୂପକୁ ସଦା ସର୍ବଦା ଦର୍ଶନ କରିଥାନ୍ତି। ଏବଂ ଜ୍ଞାନ ମାର୍ଗ ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ। ଯେ ଜ୍ଞାନ ମାର୍ଗରେ ତାଙ୍କୁ ଡାକନ୍ତି, ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତି, ତାଙ୍କର ତତ୍ତ୍ୱକୁ ଅନୁଶୀଳନ କରନ୍ତି, ନିଜେ ଜାଣିବା ସହିତ ଅନ୍ୟକୁ ଜଣାନ୍ତି, ସେମାନେ ଶିବ ତତ୍ତ୍ୱ ଅନୁସାରେ, ଶିବ ଚେତନା ଅନୁସାରେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ବୋଲି ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି। କାରଣ ଜ୍ଞାନ ଇଚ୍ଛୟ ସଦାଶିବାତ। ଏବଂ ସେଇ ଶିବ ଶମ୍ଭୁ ଶଙ୍କରଙ୍କର ସ୍ୱରୂପ ଯିଏ ବଳଭଦ୍ର ଭଗବାନ ରହିଛନ୍ତି ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ତାଙ୍କୁ ମଧ୍ୟ କୁହାଯାଏ ଜ୍ଞାନ ସ୍ୱରୂପୀ। ଶାସ୍ତ୍ରଂ ସଂକର୍ଷଣା ଦେବ ଭାତି ନିର୍ଘାତ ଶବ୍ଦବତ ବୋଲି କୁହାଯାଏ। ତେଣୁ ଜ୍ଞାନର ମାର୍ଗରେ ଆମେ ଯଦି ମହାଦେବଙ୍କୁ ଚିନ୍ତା କରିବା, ଶିବ ତତ୍ତ୍ୱରେ ଅବଗାହନ କରିବା, ଶିବ ତତ୍ତ୍ୱ କଥା ଅନୁଶୀଳନ କରିବା, ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଆପଣମାନେ ଦେଖନ୍ତୁ ନା, ଶିବଶମ୍ଭୁ ଶଙ୍କରଙ୍କର ଜଟାରେ ଗଙ୍ଗା ରହିଛନ୍ତି, ଜ୍ଞାନ ଗଙ୍ଗା ସ୍ୱରୂପିଣୀ। ଏ ଗଙ୍ଗା କେବଳ ନାହାନ୍ତି ପତିତ ପାବନୀ ଜାହ୍ନବୀ ସଂସାରକୁ ପବିତ୍ର କରିବା ପାଇଁ, ଏ ଗଙ୍ଗା ରହିଛନ୍ତି ସମସ୍ତ ପ୍ରକାର ଆବିଳତାକୁ ଦୂରୀଭୂତ କରି ମଣିଷ ମଧ୍ୟରେ ଦିବ୍ୟତ୍ୱ ଭାବକୁ ପ୍ରବାହିତ କରିବା ପାଇଁ। ତେଣୁ ସଦା ସର୍ବଦା ଗଙ୍ଗାଧରାୟ ନମଃ। ଜଟରେ ରହିଛନ୍ତି ଗଙ୍ଗା, ଜଟରେ ବାମ ପାଖରେ ଆପଣମାନେ ଦେଖିବେ ରହିଛନ୍ତି ଚନ୍ଦ୍ର। ମହାଦେବ ଏତେ କରୁଣାମୟ, ଯାହାଙ୍କୁ ଧାରଣ କରିଛନ୍ତି ତାଙ୍କ ନାମରେ ନାମିତ ହୋଇଛନ୍ତି। ଶଶିଧର, ଶଶଧର, ଶଶିମୌଳି, ଶଶାଙ୍କ ଶେଖର, ଚନ୍ଦ୍ରଚୂଡ଼, କେତେ ନାମରେ ନାମିତ। ଆହୁରି ଗୋଟିଏ କଥା ଦର୍ଶକ ବନ୍ଧୁ, ଆପଣମାନେ ଏକାମ୍ର କ୍ଷେତ୍ରରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ମହିମା ଦେଖନ୍ତୁ। ଯିଏ ଯେଉଁ ଶିବଲିଙ୍ଗ ଏଠାରେ ସ୍ଥାପନା କରିଛନ୍ତି ତାଙ୍କୁ ସ୍ମରଣ କରି ସେ ସେଇ ନାମରେ ନାମିତ ହୋଇଛନ୍ତି। ଆପଣ ସତ୍ୟଯୁଗକୁ ଫେରିଯାଆନ୍ତୁ, ହିରଣ୍ୟାକ୍ଷ ରାକ୍ଷସ ଏଇ କ୍ଷେତ୍ରରେ ଏଇଠି ଲିଙ୍ଗରାଜ ମହାପ୍ରଭୁଙ୍କୁ ସ୍ମରଣ କରି ଲିଙ୍ଗଟିଏ ସ୍ଥାପନ କରିଥିଲା। ସିଏ ଅସୁରେଶ୍ୱର ନାମରେ, ଦୈତ୍ୟେଶ୍ୱର ନାମରେ ପୂଜା ପାଉଛନ୍ତି। ଏବେ ସେ ମନ୍ଦିର ତ ପ୍ରାୟ ଭଗ୍ନ ପ୍ରାୟ। ତ୍ରେତୟା ଯୁଗ କଥା ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିକି ଆସିଲେ, ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, କାରଣ ବ୍ରାହ୍ମଣକୁ ହତ୍ୟା କରିଥିଲେ। ସେଇଥିରୁ ମୁକ୍ତି ପାଇବା ପାଇଁ ଏ ପାବନ କ୍ଷେତ୍ର ଏକାମ୍ର କ୍ଷେତ୍ରକୁ ଆସି ଲିଙ୍ଗରାଜ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ, ଲିଙ୍ଗଟିଏ ଗଢ଼ିଲେ। ସେଇ ଲିଙ୍ଗରେ ସାକ୍ଷାତ ଲିଙ୍ଗରାଜ ମହାପ୍ରଭୁ ଆବିର୍ଭାବ ହେଲେ ଏବଂ କଥା ଦେଇଥିଲେ ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ଅଷ୍ଟମୀ ଅଶୋକାଷ୍ଟମୀ ଅବସରରେ ସେଇ ରାମେଶ୍ୱର ମନ୍ଦିରକୁ, ରାମେଶ୍ୱର ଲିଙ୍ଗଙ୍କ ପାଖକୁ ସେ ଯିବେ। ତେଣୁ ପ୍ରଭୁ ରାମେଶ୍ୱର ନାମରେ ନାମିତ ହେଲେ। ସେହିପରି ପରଶୁରାମେଶ୍ୱର, ପରଶୁରାମ ଭଗବାନ ଲିଙ୍ଗଙ୍କୁ ସ୍ଥାପନା କରିଥିଲେ। ସ୍ୱୟଂ ଶ୍ରୀବିଷ୍ଣୁ ନାରାୟଣ ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେଉଁ ଲିଙ୍ଗ ସ୍ଥାପନା କରିଥିଲେ ତାଙ୍କ ନାମକୁ ନେଇ ସିଏ ହେଲେ ସିଦ୍ଧେଶ୍ୱର। ସେହିପରି ଆପଣମାନେ ଦେଖନ୍ତୁ, ତ୍ରେତୟା ଯୁଗରେ ରାମେଶ୍ୱର, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର, ଏପରିକି ଡାକରା ବିଭୀଷଣେଶ୍ୱର, ଇଏ ମଧ୍ୟ ଗୋଟିଏ ମନ୍ଦିର ଅଛି। ବିଭୀଷଣ ମଧ୍ୟ ଏହି କ୍ଷେତ୍ରକୁ ଆସି ସ୍ଥାପନା କରିଥିଲେ ଲିଙ୍ଗରାଜ ମହାପ୍ରଭୁଙ୍କୁ। ସେହିପରି ଦ୍ୱାପର ଯୁଗ କଥା ଆପଣମାନେ ଦେଖନ୍ତୁ, ପଞ୍ଚୁ ପାଣ୍ଡବଙ୍କ ନାମରେ ମଧ୍ୟ ଏଠି 5ଟି ଲିଙ୍ଗ ତାଙ୍କର ମନ୍ଦିର ଅଛି। ଯୁଧିଷ୍ଠିରେଶ୍ୱର, ଭୀମେଶ୍ୱର। ଆପଣମାନେ ଗତ ଭୈମୀ ଏକାଦଶୀରେ ଦେଖିଲେ କିପରି ଭାବରେ ଭୀମେଶ୍ୱର ମହାଦେବଙ୍କ ପାଖକୁ ଲିଙ୍ଗରାଜ ମହାଦେବଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଏବଂ ପାର୍ବତୀଙ୍କ ସହିତ ବିରାଜମାନ କରିଥିଲେ। ଭୀମେଶ୍ୱର ମହାଦେବଙ୍କ ସହିତ ଲିଙ୍ଗରାଜ ମହାଦେବଙ୍କର ପ୍ରତ୍ୟକ୍ଷ ସାକ୍ଷାତ ହୋଇଥିଲା, ପୂଜାର୍ଚ୍ଚନା ହୋଇଥିଲା। ତେଣୁ ଭୀମେଶ୍ୱର, ଅର୍ଜୁନେଶ୍ୱର, ଯୁଧିଷ୍ଠିରେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର। ତତ୍ ସହିତ ଆପଣମାନେ ଯଦି ଦେଖିବେ, ଯେଉଁ ଯେଉଁ ଦେବତା ଲିଙ୍ଗରାଜ ମହାପ୍ରଭୁଙ୍କୁ ଏଇ କ୍ଷେତ୍ରରେ ଡାକିଛନ୍ତି, ଲିଙ୍ଗ ସ୍ଥାପନା କରିଛନ୍ତି ତାଙ୍କ ନାମରେ, ସିଏ ସେଇ ସେଇ ନାମରେ ଏତେ କରୁଣାମୟ, ସେଇ ନାମରେ ହିଁ ସେ ପୂଜିତ ଉପାସିତ ହେଉଛନ୍ତି। ଇନ୍ଦ୍ରେଶ୍ୱର, ବରୁଣେଶ୍ୱର, ଯମେଶ୍ୱର, ନୈଋତେଶ୍ୱର, ଅଗ୍ନେଶ୍ୱର ମହାଦେବ, ଏପରିକି ପରଶୁରାମେଶ୍ୱର, ବିବିଧ ନାମ। କେହି କେହି କହନ୍ତି ପାଶୁପତ ମତର ପ୍ରବର୍ତ୍ତକ ଯିଏ ଲକୁଳିଶ, ସେ ପରଶୁରାମେଶ୍ୱର ମନ୍ଦିରକୁ ନିର୍ମାଣ କରିଛନ୍ତି। ତେବେ ଭଗବାନ ପରଶୁରାମ ଲିଙ୍ଗଙ୍କୁ ସ୍ଥାପନା କରିଥିଲେ ବୋଲି ପରଶୁରାମେଶ୍ୱର ମନ୍ଦିର ଏଇଠାରେ ମଧ୍ୟ ରହିଛନ୍ତି। ତେଣୁ ଭଗବାନ ଲିଙ୍ଗରାଜ ଯିଏ ସ୍ୱୟଂ ବ୍ରହ୍ମଲିଙ୍ଗ ସ୍ୱରୂପ, ସେ ଏତେ କରୁଣାମୟ, ଯିଏ ଯେଉଁଠି ତାଙ୍କୁ ଡାକିଲା। ଏଇ କ୍ଷେତ୍ରରେ ଲକ୍ଷେ ଶିବଲିଙ୍ଗ ପ୍ରତିଷ୍ଠା କରିବେ ବୋଲି କେଶରୀ ବଂଶର ରାଜାମାନେ ଭାବିଥିଲେ। ଆପଣମାନେ ଯେଉଁ ଦେଖୁଛନ୍ତି ବିନ୍ଦୁସାଗର, ବିନ୍ଦୁସାଗରର ଚାରିପାଖରେ 1 ଲକ୍ଷ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ସେମାନେ ପ୍ରତିଜ୍ଞା କରିଥିଲେ। ମାତ୍ର ତାହା ତାଙ୍କ ସମୟରେ ହୋଇପାରିଲା ନାହିଁ। କେଶରୀ ବଂଶ ପରେ ପରେ ଯେତେବେଳେ ଗଙ୍ଗବଂଶର ରାଜୁତି ଆରମ୍ଭ ହେଲା, ସେତେବେଳେ ଅନେକ ଗୁଡ଼ାଏ ଶିବଲିଙ୍ଗ ଆପଣମାନେ ଦେଖୁଥିବେ, ଲିଙ୍ଗରାଜ ମନ୍ଦିରର ଚାରିପାଖରେ ଅନେକ ଗୁଡ଼ାଏ ଶିବଲିଙ୍ଗ ଏବଂ ଶିବ ମନ୍ଦିର ନିର୍ମିତ ହୋଇଛି। ଏପରିକି ଚୈତନ୍ୟ ଦେବ ଯେତେବେଳେ ଓଡ଼ିଶା ଆସିଲେ, ସେତେବେଳେ ସେ ଏଇ ଲିଙ୍ଗମାନଙ୍କୁ ଦେଖିକି ଲିଙ୍ଗରାଜ ମହାପ୍ରଭୁଙ୍କର ମହିମାରେ ମହିମାନ୍ୱିତ ହୋଇ କହି ଉଠିଥିଲେ, ଶିବ ରାମ ଗୋବିନ୍ଦ ହରେ ବସନ୍ତି କ୍ଷେତ୍ରେଶ୍ୱର ଲିଙ୍ଗେ କୋଟେ ବିଶ୍ୱେଶ୍ୱର ରାଜାଶ୍ଚ ସୁପୁଣ୍ୟ ତୀର୍ଥା।
ବିଶ୍ୱେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଗୋଟିଏ ଲିଙ୍ଗ ପରିବେଷ୍ଟିତ ବିନ୍ଦୁସାଗର ତୀର୍ଥ କୂଳରେ ଅବସ୍ଥାନ କରିଛନ୍ତି।